Reporters Today, Odisha's fastest growing web news channel.
ଦନ୍ତାହାତୀ ଆକ୍ରମଣରେ ଚାଷୀ ଗୁରୁତର। ଅନୁଗୁଳ ବନ୍ତଳା ରେଞ୍ଜରେ ତଳଗଡ଼ ଗ୍ରାମରେ ଘଟିଛି ଏଭଳି ଘଟଣା। ଗୁରୁତର ଆହତ ଚାଷୀ ଜଣକ ହେଲେ ତଳଗଡ଼ ଗ୍ରାମର ଶରତ ଚନ୍ଦ୍ର ସେଠୀ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଶରତ ସକାଳୁ ପରିବା କିଣିବା ପାଇଁ ବନ୍ତଳା ବଜାରକୁ ଆସୁଥିବା ବେଳେ ରାସ୍ତାରେ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ଶରତଙ୍କ ମୁଣ୍ଡ ଓ ଗୋଡ଼ ଓ ହାତରେ ଗୁରୁତର ଆହତ ହୋଇଛି। ବିଭିନ୍ନ ସମୟରେ ହାତୀ ଆକ୍ରମଣରେ ଗ୍ରାମବାସୀମାନେ ଶିକାର ହୋଇଛନ୍ତି ଏବଂ ଏନେଇ ପରିବାର ଲୋକେ କ୍ଷତିପୂରଣ ଦାବି କରି ବନ ବିଭାଗ କର୍ମଚାରୀଙ୍କୁ ଘେରାଉ କରିଥିଲେ। ଗୁରୁତର ଆହତଙ୍କୁ ସରକାର ତରଫରୁ ସମସ୍ତ ସୁବିଧା ସୁଯୋଗ ଦିଆଯିବା ସହ ଦନ୍ତା ହାତୀ ଉପରେ ବନ ବିଭାଗ ନଜର ରଖିଥିବା ସୂଚନା ଦେଇଛନ୍ତି ବନ ବିଭାଗ କର୍ମଚାରୀମାନେ।
ଇଏ ଆଜ୍ଞା ସକାଳେ 5:20ରେ ପରିବା ଗଣ୍ଡେ ଧରିକିରି ହାଟକୁ ଆସୁଥିଲେ। ସେ ସମୟରେ ରାସ୍ତାରେ ହାତୀ ତାଙ୍କୁ ଉପଦ୍ରବ କଲା। ଇଏ ପଡ଼ିଯିବାରୁ ବାରମ୍ବାର ହାତୀଙ୍କୁ ଗୋଇଠା ମାରିବାରୁ ସେ ଚିତ୍କାର କରିବାରୁ ଲୋକମାନେ ଧାଇଁ ଆସିକି ହାଲାଗୋଲା କରିବାରୁ ହାତୀ ପଳେଇଲା। ମୁଣ୍ଡରେ ଆଘାତ ଲାଗିଛି, ବାଁ ପାଖ ଛାତିରେ ହାତ ଲଗେଇ ହେଉନି, ଆଉ ଜଙ୍ଘରେ ଦାନ୍ତ ଗଳି ଯାଇଛି, ସେ ହାତୀର ଦାନ୍ତ ଭାଙ୍ଗି ଯାଇଛି। ତେଣୁକରି ଯେଉଁକି ମାନେ ଦାନ୍ତ ଆରପାର ହେଇପାରିଲାନି ଜଙ୍ଘରେ, କେବଳ ଦାନ୍ତଟା କିଛି ଜାଗାରେ ପଶିଯାଇଛି ଜଙ୍ଘରେ। ଆଉ ସେ ସବୁବେଳେ ଗାଁରେ ବୁଲୁଛି ଆଜ୍ଞା, ସବୁବେଳେ ବୁଲୁଛି। ସେ ଯେଉଁଠି ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଷ୍ଟାଫ୍ ତାଙ୍କର ଅଛନ୍ତି, ସେମାନେ କେବଳ ମଦ ପାଣି ପିଇକି ରାତି ବେଳେ ବୁଲୁଛନ୍ତି। ସେ ଜଗା ଜଖା କରୁନାହାନ୍ତି, କିଛି ନାହିଁ। ସେମାନେ କବାଟ ବନ୍ଦ କରିକି ଶୋଉଛନ୍ତି, ଆଉ ସେଠିର ସ୍ଥାନୀୟ ଲୋକ ହଇରାଣ ହେଉଛନ୍ତି।
ସକାଳ 6ଟା ପରେ ଯାଉ ଧରିକି ଯାଉଥିଲେ, କାକୁଡ଼ି ବିକି ନେଉଥିଲେ ବନ୍ତଳା ବଜାରକୁ ବିକି ନେଉଥିଲେ। ସେଇଟା ହାତୀ ହେକରୁ ଏକରିକି ପାର ହେଉଥିଲା, ରାସ୍ତା ସେପଟିକି ପାର ହେଉଥିଲା। ସେଇଟା ଗଡ଼େଇ ତଡ଼େଇକିନି ମାରି ପକେଇଲା। କିରେଇ ହେଇଥିଲା ତେଣୁ ସବୁ ଧବଡ଼ିଆ ହେଇକିନି ସମସ୍ତେ ପାଟି କରିଦେଲାକୁ ପଳେଇଲେ। ଆଉ ବୋହି ଆଣିକି ମେଡ଼ିକାଲରେ ଆଉ କେମିତି ନିକ ହେବ, ଆଉ ତମେ ଟିକେ ଚେଷ୍ଟା କର। ଆଉ
ଭୟଭୀତ ଅବସ୍ଥାରେ କାହିଁକି ରହିବେ? ହାତୀ ଆସିଥିଲା, ହାତୀକି ମନିଟରିଂ ହେଉଛି। ସେ ତ ଯିବେ, ପ୍ରତିଦିନ ଯିବା ଆସିବା କରେ। ଆଜି ସେ ଭୋରୁ ହାଟକୁ ଯାଉଥିଲା ତାର ପନିପରିବା ଧରିକିରି, ହାତୀଟି ଦେଖିକିରି ପଡ଼ିଯାଇଛି କି ହାତୀ ଫୋପାଡ଼ି ଦେଇଛି, ଚଲାଉଛୁ। କିନ୍ତୁ ତାର ତ ବ୍ୟବସ୍ଥା ଚିକିତ୍ସା ଚାଲିଛି। ଯାହା ହଉ, ହାତୀ ଦେଖିକିରି ପଡ଼ୁ ବା ହାତୀ ଫୋପାଡ଼ି ଦେଉ, କିନ୍ତୁ ତାର ଚିକିତ୍ସା ତ କରୁଛୁ ସରକାର ତରଫରୁ। ଏବଂ ହାତୀ ପାଇଁ ତ ଲୋକ ଜଗିଛନ୍ତି। ସେ ତ ତାର ସେ ହାତୀଟି ପ୍ରତିଦିନ ଯିବା ଆସିବା କରେ ସୁମିତ୍ରା ଜଙ୍ଗଲକୁ, ତେଣୁ ତାର ନିଶ୍ଚିତ ବାଟ ସେଇଟା। ତେଣୁ ସେଥିପାଇଁ ଭୟଭୀତ ଲୋକ ହେବାର ନାହିଁ। ଆମ ସ୍କ୍ୱାଡ଼ ଜଗିଛନ୍ତି, ସ୍କ୍ୱାଡ଼ଙ୍କୁ ବି ଅଛନ୍ତି ସେ ସ୍ପଟରେ, କିଛି ଜଗିଛନ୍ତି, ଡେଲି ଜଗୁଛନ୍ତି, କିଛି ଅସୁବିଧା ନାହିଁ। କ୍ଷତିପୂରଣ ଦାବି ତ କରିବେ, ସରକାର ନିୟମ ଅନୁସାରେ ଯାହା ଅଛି ବ୍ୟବସ୍ଥା ସେ ଦିଆଯିବ। ତାଙ୍କର ଇଞ୍ଜୁରି ରିପୋର୍ଟ ଉପରେ ସାବ୍ୟସ୍ତ ହେଲେ, ତାଙ୍କର ଇଞ୍ଜୁରି ରିପୋର୍ଟ ପାଇଲା ପରେ ଯଦି ଯେଉଁ ସବୁ ବ୍ୟବସ୍ଥା ଅନୁସାରେ ଅଛି, ଟେମ୍ପୋରାରୀ ଇଞ୍ଜୁରି ହେଲେ 5000, ପରମାନେଣ୍ଟ ଇଞ୍ଜୁରି ହେଲେ ଲକ୍ଷେ। ତେଣୁ ତା ଉପରେ ଇଞ୍ଜୁରି ରିପୋର୍ଟ ଉପରେ ସରକାର ତରଫରୁ କ୍ଷତିପୂରଣ ଦିଆଯିବ। ପ୍ଲସ୍ ଆପଣଙ୍କର ହସ୍ପିଟାଲ, ସରକାରୀ ହସ୍ପିଟାଲରେ ମାଗଣା ଚିକିତ୍ସା କରାଯିବ। ଯଦି କିଛି ଔଷଧପତ୍ର ଆବଶ୍ୟକ ପଡ଼େ, ଆମେ ବାହାରୁ କିଣି ଯୋଗାଇ ଦେବାର ବ୍ୟବସ୍ଥା। ନାଇଁ, ବନ ବିଭାଗ ମଦ ପିଉନି ଶୋଉନି, ବନ ବିଭାଗ ମଦ ପିଇ ଶୋଉନାହାନ୍ତି, ଲୋକ ଆଗ ମଦ ପିଇ ଦେଇକିରି ବୁଲୁଛନ୍ତି। ବନ ବିଭାଗ ମଦ ପିଇଥିଲେ କେମିତି ଏତେ ତ ସବୁଦିନ ମାରନ୍ତେ ତାହେଲେ ହାତୀ।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।